ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା କିଛି ମଜାଦାର ପ୍ରଶ୍ନ ଓ ତା'ର ଉତ୍ତର। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଓ ଶେଷ ପର୍ଯ୍ୟନ୍ତ ଦେଖିବା। ଆଜିର ପ୍ରଥମ ପ୍ରଶ୍ନ, ସମ୍ବିଧାନ ତିଆରି କରିଥିବା ପ୍ରଥମ ଦେଶର ନାମ କ'ଣ? ଏହାର ଉତ୍ତରଟି ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ପ୍ରଥମ ଧର୍ମର ନାମ କ'ଣ? ଏହାର ଉତ୍ତରଟି ହେଉଛି ହିନ୍ଦୁ ଧର୍ମ। ତୃତୀୟ ପ୍ରଶ୍ନଟି ହେଉଛି, ଆଧୁନିକ ଅଲମ୍ପିକ ହୋଇଥିବା ଦେଶ କିଏ? ଏହାର ଉତ୍ତରଟି ଆସନ୍ତୁ ଜାଣିବା। ଏହାର ଉତ୍ତରଟି ହେଉଛି ଗ୍ରୀସ୍। ପରବର୍ତ୍ତୀ ପ୍ରଶ୍ନ, କାଗଜ ମୁଦ୍ରା ପ୍ରଚଳନ କରିଥିବା ପ୍ରଥମ ଦେଶର ନାମ କ'ଣ? ଏହାର ଉତ୍ତରଟି ହେଉଛି ଚୀନ। ପଞ୍ଚମ ପ୍ରଶ୍ନ, ଓଡ଼ିଶାରେ ଉତ୍କଳ କେଶରୀ ଉପାଧି କିଏ ପାଇଥିଲେ? ଏହାର ଉତ୍ତରଟି ଆସନ୍ତୁ ଜାଣିବା। ଏହାର ଉତ୍ତରଟି ହେଉଛି ହରେକୃଷ୍ଣ ମହତାବ। ଷଷ୍ଠ ପ୍ରଶ୍ନ, ଓଡ଼ିଶାର ଅର୍ଜୁନ ପୁରସ୍କାର ପାଇଥିବା ପ୍ରଥମ ନାରୀ କିଏ ବା ପ୍ରଥମ ନାରୀଙ୍କ ନାମ କ'ଣ? ଏହାର ଉତ୍ତରଟି ହେଉଛି ମିନତୀ ମହାପାତ୍ର। ସପ୍ତମ ପ୍ରଶ୍ନ, କେଉଁ ଦେଶରେ ସୁନାର ଗାଡ଼ି ଚାଲିଥାଏ? ଏହାର ଉତ୍ତରଟି ହେଉଛି ସାଉଦି ଆରବ। ଅଷ୍ଟମ ପ୍ରଶ୍ନ, ଭାରତର ବୃହତ୍ତମ ଚିଡ଼ିଆଖାନା କେଉଁଠାରେ ଅବସ୍ଥିତ ବା କେଉଁଠାରେ ରହିଛି? ଏହାର ଉତ୍ତରଟି ହେଉଛି କୋଲକାତା। ନବମ ପ୍ରଶ୍ନ, ଗୋଟିଏ ଘର 12 ବଖରା, ତିନି ସିପାହୀ ଦିଅନ୍ତି ପହରା, ତାହା କ'ଣ? ଏହାର ଉତ୍ତରଟି ହେଉଛି ଘଣ୍ଟା। ଆଜିର ଶେଷ ପ୍ରଶ୍ନ, ଭଙ୍ଗା ହେଲେ ବି ସେ ଗୋଟିଏ, ତାହା କ'ଣ? ଏହାର ଉତ୍ତରଟି ଯଦି ଆପଣଙ୍କୁ ଜଣାଅଛି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଖିଲିପାନ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।